ସ୍ୱାମୀ ନିଖୋଜ ନେଇ ସ୍ତ୍ରୀ ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ ନୂଆହତା ଗ୍ରାମରେ ଜଣେ ମହିଳା ସ୍ୱାମୀଙ୍କ ସହ ଭଡ଼ାରେ ରହୁଥିଲେ। ତେବେ ସ୍ୱାମୀ ନିଖୋଜ ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ଅଭିଯୋଗକାରିଣୀ ଜଣକ ହେଲେ କଣ୍ଟାବଣିଆ ଥାନା ନିକଟ ଶିବପୁର ଗ୍ରାମ ବର୍ଷା ସିଂ। ଅଭିଯୋଗକାରିଣୀଙ୍କ ସୂଚନା ମୁତାବକ, ଜୁନ୍ ମାସ 28 ତାରିଖ ସକାଳ 9 ଘଟିକା ସମୟରେ ସ୍ୱାମୀ ବିଭୁନା ପ୍ରଧାନ କାରଖାନାକୁ ଡ୍ୟୁଟି ଯାଉଛି କହି ଯାଇଥିଲେ, କିନ୍ତୁ ସନ୍ଧ୍ୟା ହୋଇ ଯାଇଥିଲେ ମଧ୍ୟ ଘରକୁ ଫେରି ନଥିଲେ। ବର୍ଷା ସ୍ୱାମୀଙ୍କୁ ସାଙ୍ଗସାଥୀ ଓ ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରି ନ ପାଇବାରୁ ଶେଷରେ ନିରୁପାୟ ହୋଇ ଥାନାରେ ନିଖୋଜ ହୋଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା?
ବର୍ଷା ସିଂ।
ଘର?
ଶିବପୁର। ବାପଘର ହେଉଛି ଢେଙ୍କାନାଳ ଶିବପୁର।
ଏବେ ରହୁଛନ୍ତି କେଉଁଠି?
ମୁଁ ଏବେ ନୂଆତାରେ 9 ବର୍ଷ ହେଲା ନୂଆତାରେ ରହୁଛି। ମୋର ଗୋଟେ ପିଲା ଅଛି।
ଆଚ୍ଛା, ଏବେ ଆପଣ କ'ଣ ଅଭିଯୋଗ ନେଇ ଥାନାକୁ ଆସିଥିଲେ?
ଅଭିଯୋଗ ଯେ ମୋ ସ୍ୱାମୀ ଦୁଇଟି କହିକିରି ଆଜିକି ଗତ 28 ତାରିଖ ଦିନଠୁ ନିଖୋଜ ଅଛନ୍ତି।
ଆପଣ କୁଆଡ଼େ ଖୋଜିଲେଣି?
ହଁ, ସବୁଆଡ଼େ ବନ୍ଧୁବାନ୍ଧବ ସବୁଆଡ଼େ ଫୋନ୍ ଫାନ୍ କରି ଖୋଜାଖୋଜି କଲି। ଯେତେବେଳେ ନିରାଶ ହେଲି ତ ବଅଁରପାଳ ଥାନାରେ ମୁଁ ଅଭିଯୋଗ କରିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ଯେ ଯଦି କୌଣସି ସନ୍ଧାନ ପାଆନ୍ତି ବଅଁରପାଳ ଥାନା, ନଚେତ ମୋବାଇଲ ନମ୍ବର ଦିଆଯାଇଛି, ମୋତେ ଟିକେ ଯୋଗାଯୋଗ କରନ୍ତୁ।